ଏମାନେ ବାବା। ଆଉ ରାତିରେ କାଲି ରାତି ଭିଡ଼ିଓଟା ଦେଖେଇଲ, ମାନେ ପଇସା ନେଉଛନ୍ତି ମଦ ଗଞ୍ଜେଇରେ ଅସରା ରାତି ଯାକ।
ଆଉ ଆପଣ ତ ତାର ଚୁଟି ବି ଦେଖୁଥିବେ, କେଉଁ ଟାଇପ୍ର ସେମାନେ ଚୁଟି। ଗୋଟେ ବାବା ଏ କଲର ବିରଙ୍ଗୀ ମାନେ କୁକୁଡ଼ା ପର ଭଳିଆ ଚୁଟି କରି କେବେ ବୁଲନ୍ତିନି।
मंत्र बोलो, गायत्री मंत्र फिर से बोलो।
ओम भूर्भुवः स्वः सत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ओम शांति शांति। पढ़े लिखे है नहीं है राजा साहब।
वो गायत्री मंत्र, ये शिव पंचाक्षरी मंत्र बोलो।
पढ़े लिखे नहीं है राजा।
तो फिर क्या, कौन से तुम पूजा किया बे?
भोलेनाथ।
बे तो तेरा नाम क्या है? आईडी कार्ड दिखा, आईडी कार्ड जल्दी दिखा, जल्दी जल्दी। आईडी कार्ड ये क्या है? शंकर। तेरे को इतना तेरा तेरा शंकर तेरा नाम है?
ମୁଁ ଏମିତି ଗଲା ପରେ ପଚାରିଲି, ଆମକୁ ବାବା 10-15 ଜଣ ଦରକାର। ଆଉ ନା କ'ଣ ପାଇଁ? ନା ଆମର ଘର ପ୍ରତିଷ୍ଠା ହେଉଛି ଆଉ ଖାଇବା ଆମେ ଚାହୁଁଛୁ କି ଯେ 15 ଜଣ ବାବା ଆସନ୍ତୁ। ଆଉ ଆମକୁ ଜଣେ କହିଛୁ 15, କହିଲେ ଆମେ ସବୁ ଯିବୁ। ନା କିଏ କିଏ? ନା ଆମେ ସବୁ ଆସିକି ଠିଆ ହେଇ ପଡ଼ିଲେ। ଠିଆ ପଡ଼ିଲେ, ମୁଁ ଦେଖିଲି, ମୁଁ କହିଲି ତାଙ୍କ ଦେହରେ ସବୁ ଟାଟୁ। ସାଧୁର କୌଣସି ମାନେ ଅକ୍ଷର ଜାଣିନାହାନ୍ତି। ଆପଣ ଗୋଟେ ଗାୟତ୍ରୀ ମନ୍ତ୍ର ହଉ, ଗୋଟେ ମନ୍ତ୍ର ହଉ କି ଶ୍ଲୋକ ହଉ, ଯାହା ବି ହଉ କି କିଛି ନାହିଁ। ସେମାନେ ଧରା ପଡ଼ିଲେ, ସେମାନେ ତାଙ୍କ ଭିତରେ କଥା ହେଲା କି ଆମେ ଜଗନ୍ନାଥ ପୁରୀ ଯାଉଥିଲୁ, 3 ଦିନ ହେଲା ଆସୁଛୁ, ତ କିଛି ନାହିଁ। ଆମର ସଂସ୍କୃତି ସେୟା ଶିଖାଉଛି, ଆମର ଚାଲିଚଳନ ସେୟା ଶିଖାଉଛି, ଆମ ରାଜ୍ୟ ସେୟା, ଆମର ଶାନ୍ତିପ୍ରିୟ ରାଜ୍ୟ। ଆମେ ହଠାତ୍ ଜଣକୁ ବିଶ୍ୱାସ କରିବା, ବୁଝିବା, ତାପରେ ସେମାନେ ଆସିବେ ଆମକୁ ପଟି ମାରି ଯାଆନ୍ତି। ଖାଲି ଓଡ଼ିଶାରେ ଏଇ ବାବା ଭଣ୍ଡ ଏଇସବୁ ଜିନିଷ ଓଡ଼ିଶାରେ ନାହିଁ, ଖାଲି ଆମର ଯେମିତି 12 ମାସ 13 ପର୍ବ ସମସ୍ତେ ଜାଣିଛନ୍ତି କହିକି ଏମାନେ ଆସନ୍ତି।
ରାଜଧାନୀରେ ବୁଲୁଥିଲେ ମାଳ ମାଳ ଭଣ୍ଡ ବାବା, କିନ୍ତୁ ତାଙ୍କୁ ଏବେ କରାଯାଇଛି କାବୁ। ଯେମିତି ଆପଣ ଜାଣିଥିବେ, ୟା ପୂର୍ବରୁ କାଶୀନାଥ ମିଶ୍ରଙ୍କର ଯେଉଁ ଥିଲା ଶ୍ରୀ ବୈକୁଣ୍ଠ ଆଶ୍ରମ, ବୈକୁଣ୍ଠ ଧାମ, ତାକୁ ମଧ୍ୟ ଯେଉଁଟା ରଖାହେଇଛି ବିଚାରାଧୀନ ଅବସ୍ଥାରେ ଅଛି କି ପ୍ରକୃତରେ ସେ ଭଣ୍ଡ ବାବା କି କ'ଣ, ଆଉ ତାଙ୍କ ଆଶ୍ରମଟା କେତେ ସୁରକ୍ଷିତ କି ନାହିଁ, ଏ ଆଶ୍ରମଟା ପ୍ରକୃତରେ ସରକାରୀ କି ବେସରକାରୀ ଜାଗାରେ ହେଇଛି, ତାକୁ ନେଇକି ବିଭିନ୍ନ ପ୍ରଶ୍ନ। ଏବଂ ତା ସହିତ ତାଙ୍କ ପୁଅକୁ ଯେଉଁ ନେଇକି କଥା ଉଠିଥିଲା କି ସେ ଯେଉଁ ତୁଳସୀ ପତ୍ର ଯେଉଁ ରଖିଥିଲେ, ତାଙ୍କ ପାଦ ତଳେ ରଖିଥିଲେ, ଶ୍ରୀମଦ୍ ଭଗବତ ଗୀତାକୁ ମଧ୍ୟ ପାଦ ତଳେ ରଖିଥିଲେ, ସେଇଟା ବି ମଧ୍ୟ ବିଚାରାଧୀନ ଅବସ୍ଥାରେ ଅଛି। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି, ଯେଉଁଟା ଆପଣ ଦେଖୁଥିବେ ରାଜଧାନୀରେ ଦେଖିବେ ସମସ୍ତେ ବାବା ବୁଲୁଛନ୍ତି, ନକଲି ବାବା ତଥା ଭଣ୍ଡ ବାବା, ତାକୁ ମଧ୍ୟ ସେ କ୍ୟାପଚର କରିଛନ୍ତି, ଖାସ କରିକି ତାକୁ କାବୁ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ମାନବ ଅଧିକାର କର୍ମୀ ଶିବପ୍ରସାଦ ସ୍ୱାଇଁ। ତେଣୁ ଶିବ ଭାଇ, ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆପଣ ୟା ପୂର୍ବରୁ ମଧ୍ୟ ବାବାଙ୍କର ଯେଉଁ ପେଡ଼ି ଖୋଲିଥିଲେ, ତାପରେ ଆପଣ ସାଇବର ଠକ ଯେଉଁମାନେ ଥିଲେ ତାଙ୍କର ବି ପେଡ଼ି ଖୋଲିଲେ, ତାପରେ ଏବେ ଯେଉଁ ଭଣ୍ଡ ବାବା, ତାପରେ ଗୋଟିଏ ନୁହେଁ ପାଖାପାଖି 10-15 ଜଣ ବାବାଙ୍କର ଆପଣ ପର୍ଦ୍ଦାଫାଶ କରିଛନ୍ତି। ପ୍ରଥମେ ଆମେ ଜାଣିବାକୁ ଚାହୁଁଛୁ, କେମିତି ଆପଣ ଜାଣିପାରୁଛନ୍ତି କି ଏମାନେ ଭଣ୍ଡ ବୋଲି, କେମିତି ଜାଣିପାରିଲେ କି ଏମାନେ ଏମିତି କରୁଛନ୍ତି ବୋଲି?
ଦେଖନ୍ତୁ, ଇଣ୍ଟେନସନ୍ ତ ପ୍ରଥମେ ନଥାଏ କି ଏମାନେ କିଏ କ'ଣ କହିକି। ମୋ ଆଖି ଆଗରେ ଯଦି ଗୋଟେ ଲୋକ ବାରମ୍ବାର ବାରମ୍ବାର ଆସେ, ମୋତେ ଲାଗେ କି ମାନେ କିଛିଟା ଗୋଟେ ମାନେ ମୋତେ ଦର୍ଶାଉଛି ହଁ ଏମାନେ କିଛି ଗୋଟେ କାମ ସେମିତି କିଛି କରିଛନ୍ତି, ମୋତେ ତାଙ୍କୁ ଧରିବା ଦରକାର କି। ମୁଁ ଚା ପିଇଲା ଅବସ୍ଥାରେ ପ୍ରଥମେ 2 ଜଣ ବାବା ଯିବାର ଦେଖିଥିଲି, ସେ ମୋତେ ଜୟ ଶ୍ରୀରାମ କହିକି ଗଲେ। ମୁଁ କହିଲି ଠିକ୍ ଅଛି, ଜୟ ଶ୍ରୀରାମ। ସେକେଣ୍ଡ ଦିନ ବି ଚା ପିଇଲା ବେଳେ ସେମାନେ ସେମିତି ଅଟୋରେ 4-5 ଜଣ ଗଲେ, ଥାର୍ଡ଼ ଦିନ ଗଲେ। ତାପରେ ମୁଁ ଦେଖିଲି ଏମାନେ ଏତେ ସଂଖ୍ୟାରେ, ପ୍ରଥମେ 2 ଜଣ, ତାପରେ 4 ଜଣ, ତାପରେ 8 ଜଣ, ଏମାନେ ଆସୁଛନ୍ତି କେଉଁଠୁ ସବୁ? ତାପରେ ଏମାନେ ଆକ୍ଚୁଆଲି ମାନେ ଓଡ଼ିଆ ଲୋକ ନା ବାହାର ଲୋକ? ତାପରେ ଦେଖିଲା ବେଳକୁ ବାହାର ଲୋକ। ତାପରେ ମୁଁ ଲାଷ୍ଟ ଡିସେମ୍ବର 12 ତାରିଖରୁ ତାଙ୍କର ମୁଁ ମାନେ ଅପରେସନ୍ ଷ୍ଟାର୍ଟ କଲି। ମାନେ ସେମାନେ ଯେଉଁଠୁ ରହୁଥିଲେ, କେଉଁଠୁ ବାହାରୁଛନ୍ତି, ସେଇଠୁ ଆରମ୍ଭ କଲି। ସେମାନେ ପାଖାପାଖି 15 ଜଣ ବାହାରନ୍ତି, 3ଟା ଅଟୋ ହାୟାର କରନ୍ତି, 3ଟା ଅଟୋ ତିନିଆଡ଼େ ଯାଆନ୍ତି। ଦେଖିଲା ପରେ ତାପରେ ସେମ୍ ଡେ ବାହାରୁ ମାନେ ହଠାତ୍ ତ ଗୋଟେ ଲୋକକୁ ଆମେ କହିପାରିବାନି ଯେ ଇଏ ଖରାପ କି ଭଲ। ଯେହେତୁ 10 ଦିନ 15 ଦିନ ତାଙ୍କ ପଛରେ ମୁଁ ମାନେ ଯିବାକୁ ପଡ଼ିଲା, ଫଲୋ କଲି ତାଙ୍କୁ। ଫଲୋ କରି ଆସିଲା ପରେ ତାଙ୍କୁ ଦେଖିଲି ସେମାନେ ରହୁଛନ୍ତି କେଉଁଠି ଦେଖିଲି। ତାପରେ ସେ ଯେଉଁ ପାଖରୁ ଉଠୁଛନ୍ତି, ସେ ଚାହାବାଲା ଯେଉଁ ଦୋକାନ ଅଛି, ତାଙ୍କୁ ମଧ୍ୟ ମୁଁ ଯୋଗାଯୋଗ କଲି। ସେ କହିଲା ଆଜ୍ଞା 2ଟା ବାବା ଆମ ଘରେ ଭଡ଼ା ରହିଛନ୍ତି ଆଉ ଏମିତି ଟେଣ୍ଟ ବାନ୍ଧିକି ରହୁଛନ୍ତି, ଆଉ ସବୁ ବଞ୍ଜାରନ ଯାକ ରାଜସ୍ଥାନରୁ ଆସୁଛନ୍ତି, ଏଇସବୁ ରହୁଛନ୍ତି, ବିକା ବିକା ମାଗୁଛନ୍ତି। ମୁଁ କହିଲି ଏମାନେ କ'ଣ ଠିକ୍ ଲୋକ ନା ଆମେ କେମିତି ଜାଣିବୁ ଠିକ୍ ନା ଭୁଲ? ସେମାନେ ତାଙ୍କର ସେ ମାଗୁଛନ୍ତି, ଆମର କ'ଣ ଦରକାର, ଆମେ ଘର ଭଡ଼ା ଦେଲୁ ରଖିଲୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ ଥରେ ମୁଁ ଜାଣି ଶୁଣିକି ଗଲି ତାଙ୍କ ପାଖକୁ, ତାଙ୍କ ପାଖକୁ ତ ପହଞ୍ଚିବାକୁ ପଡ଼ିବ। ମୁଁ ଏମିତି ଗଲା ପରେ ପଚାରିଲି ଆମକୁ ବାବା 10-15 ଜଣ ଦରକାର। ଆଉ ନା କ'ଣ ପାଇଁ? ନା ଆମର ଘର ପ୍ରତିଷ୍ଠା ହେଉଛି ଆଉ ଖାଇବା ଆମେ ଚାହୁଁଛୁ କି ଯେ 15 ଜଣ ବାବା ଆସନ୍ତୁ, ଆଉ ଆମକୁ ଜଣେ କହିଛୁ 15, କହିଲେ ଆମେ ସବୁ ଯିବୁ। ନାଇଁ କିଏ କିଏ ନା ଆମେ ସବୁ ଆସିକି ଠିଆ ହେଇ ପଡ଼ିଲେ। ଠିଆ ପଡ଼ିଲେ, ମୁଁ ଦେଖିଲି, ମୁଁ କହିଲି ତାଙ୍କ ଦେହରେ ସବୁ ଟାଟୁ, ଗୋଟେ ଚୋର ମାନେ ତାଙ୍କୁ ଗୋଟେ ଦେଖିଲା ବେଳକୁ ମୋତେ ଲାଗିଲାନି ଯେ ସେମାନେ ଗୋଟେ ବାବା ମାନେ କହିକି ଗୋଟେ କିଛି ସେମିତି କୌଣସି ଜିନିଷ ତାଙ୍କ ମୁହଁରେ ହଉ ତାଙ୍କ ଦେହରେ ସେମିତି ଲାଗିଲାନି। ସମସ୍ତେ ଗୋଟେ ଗୋଟେ ବେକରେ, କାନ୍ଧରେ, ନାକରେ ସବୁ ଗୋଟେ ଟାଟୁ କରୁଛନ୍ତି। ଆଉ ତାଙ୍କ ସ୍ତ୍ରୀମାନେ ବି ଅଛନ୍ତି, ପିଲା ଛୁଆ ବି ଅଛନ୍ତି, ଖେଳୁଛନ୍ତି ଗୋଟେ ଟେଣ୍ଟ ଫେଣ୍ଟ ବାନ୍ଧିକିରି। ମୁଁ କହିଲି ଏମାନେ କିଛି ନାହିଁ, ଖାଲି ଠକିବା ପାଇଁ ଆସୁଛନ୍ତି, ଆଉ କିଛି ନୁହଁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କାଲି ପରଦିନ ଆସୁଛି। ତାପରେ ପରେ ପରେ ହେଲେ ମଧ୍ୟ ଟିକେ ମାନେ ସଙ୍କୋଚନ ହେଲା, ଭାବିଲି ଠିକ୍ ଥିବେ କି କ'ଣ ନା ଆଉଥରେ ଦେଖିବା। ତାଙ୍କ ପଛରେ ଗଲି, ଯେତେବେଳେ ଲୋକଙ୍କ ଘରକୁ ଯାଆନ୍ତି ସେମାନେ ମାଗନ୍ତି ଡାଇରେକ୍ଟ, ସେମାନେ ଡାଇରେକ୍ଟ ଘର ଭିତରେ ପଶିଯାଆନ୍ତି। ସେମିତି ଆଉ କିଛି ନାହିଁ ଯେ ନ କରିବା ଏସବୁ ଜିନିଷ ତାଙ୍କ ଦେହରେ ଆମେ ଦେଖିଲୁନି। ସିଧା ପଶନ୍ତି, ମାଗନ୍ତି। ଛୋଟ ଛୋଟ ପିଲା, 16 ବର୍ଷ 18 ବର୍ଷ ପିଲା ଯାକ, ସେମାନେ ବି କିଛି ଜାଣିନାହାନ୍ତି, ସେମାନେ ବି ମାଗନ୍ତି। ଜଣକୁ ପଚାରିଲି ମଧ୍ୟ ମନ୍ତ୍ର ଫନ୍ତ୍ର କଥା ଜାଣିନାହାନ୍ତି। ମୁଁ କହିଲି ତାପରେ ଆମେ ଶନିବାର ଦିନ ଟାର୍ଗେଟ୍ ରଖିଥିଲୁ, ଶନିବାର ଦିନ ଆଙ୍କୁ ଏକ୍ସପୋଜ୍ କରାଇବା ଯଦି ଏମାନେ ସେମିତି ଠକୁଛନ୍ତି। ସାର୍ ଶନିବାର ଦିନ ଆମେ 5ଟା, ଭୋର 5ଟା ଆମ ଟିମ୍ ମଧ୍ୟ ଯାଇକି ଇନକ୍ୱାରି କରିଥିଲେ ବି ସବୁ ଜିନିଷ। କାହିଁକି ମୁଁ ଯଦି ଫିଲ୍ କରୁଛି ଭୁଲ କହିକି, ଆଉ 5 ଲୋକ ବି ଫିଲ୍ କରିବା ଦରକାର, କାହିଁକି ମୁଁ ଏକଲା ଠିକ୍ କହିଦେଲେ ହେବନି ସେ ଜିନିଷଟା। ତାପରେ ପିଲାମାନେ ଯେତେବେଳେ ଗଲେ, କହିଲେ ନାଇଁ ସାର୍ ଏଇଟା ଠିକ୍ ଅଛି, ଏମାନେ ଭଣ୍ଡ ବାବା, ଏମାନେ ବାବା ନୁହନ୍ତି, ଏମାନେ ଭଣ୍ଡ ବାବା ହିଁ। ଠିକ୍ ଅଛି। ଶନିବାର ଦିନ ଆମେ ଭୋର 5ଟା ରାତିରୁ ଆମେ ରେଡ଼ି ହେଲୁ। ସେମାନଙ୍କୁ ଉଠିବାଠୁ ଜଗିକିରି ସେମାନେ ଗାଧେଇଲେନି ପାଧେଇଲେନି, ଚାଲିଲେ। ତିନିଟା ସେମ୍ ତିନିଟା ଅଟୋ ଧରିକି ଗଲେ। ଗୋଟେ କଳିଙ୍ଗ ବିହାର ଗଲା, ଗୋଟେ ମୈତ୍ରୀ ବିହାରଟା ଗଲା, ଗୋଟେ ଜୟଦେବ ବିହାର ପାଖରୁ ମାନେ ଧରିଲୁ। ଗଲା ପରେ ତାଙ୍କ ପଛରେ ବି ପିଲାମାନେ ଗଲେ। ଗଲା ପରେ ଯାହା ଦୃଶ୍ୟ ଆମର ତ ସବୁ ଭିଡ଼ିଓ ରେକର୍ଡ଼ିଂ ହେଇକି ରୁହେ। ଆଉ ସେମାନେ ଯେମିତି 10 ଟଙ୍କା ଜଣଙ୍କୁ ମାଗିଲା ପରେ ସେ କହିଲା ନାଇଁ 50 ଟଙ୍କା ଦିଅ, ଆଉ ଏ ବିଭୂତି ନିଅ, ବିଭୂତି ସବୁ ମାନେ ପ୍ରଥମେ ସେମାନେ ଯିବେ, ଭାଇ ତୁମର ଦେହ ଭବିଷ୍ୟତ ଖରାପ ଅଛି, ଏଇସବୁ କିଛିଟା ଗୋଟେ ଲୋକଙ୍କୁ ଭୟ ସୃଷ୍ଟି କଲେ ଲୋକଙ୍କର ଇଣ୍ଟରେଷ୍ଟ।
କୁହନ୍ତି ଲୋକେ ପଚାରିଲା ପରେ କହୁଛନ୍ତି ନା ହଠାତ୍ ଦେଖିଦେବେ ବାବା ତେରା ତକଦୀର ଖରାପ ହେ, ତେରା ଇଏ ହେ, ଏମିତି ସେ କହିବେ ନା?
ଏକ୍ଜାକ୍ଟଲି ସେଇ ଜିନିଷ ହିଁ ସେମାନେ କୁହନ୍ତି। ସେ ମୋ ଦେଖିଲା ପରେ ଏମିତି ଯେତେବେଳେ କହିଦିଅନ୍ତି, ଗୋଟେ ଲୋକର ଇଣ୍ଟରେଷ୍ଟ ହୁଏ ଯେ ମୋ ବିଷୟରେ ଜାଣିବା ପାଇଁ, କାହିଁ ଭବିଷ୍ୟତ ଜାଣିବାକୁ ମାନେ କାହାର ଇଚ୍ଛା ନାହିଁ। ସେଥିପାଇଁ ସେ ସମସ୍ତେ ଚାହାନ୍ତି ଗୋଟେ ମିରାକଲ୍ ଆମ ଦେହରେ କାଳେ ହେଇପାରିବ। ତାପରେ ସେମାନେ ତାଙ୍କୁ ଯେମିତି ଗୋଟେ ବାବା ଆସିଲା ତାଙ୍କୁ ଚେୟାର ଫେୟାର ଦେଇଦେବେ, ଚା ଫା ଯେତିକି ଦେବା କଥା ଦେଇଦିଅନ୍ତି। ତାପରେ ସେ ଠକି ଆରମ୍ଭ କରିଦେବେ। ରିସେଣ୍ଟଲି କାଲି ଯେତେବେଳେ ଆମେ ସବୁ ଜିନିଷ ଜାଣିପାରିଲୁ, ଆଉ ଆପଣ ତ ତାର ଚୁଟି ବି ଦେଖୁଥିବେ କେଉଁ ଟାଇପ୍ର ସେମାନେ ଚୁଟି, ଗୋଟେ ବାବା ଏ କଲର ବିରଙ୍ଗୀ ମାନେ କୁକୁଡ଼ା ପର ଭଳିଆ ଚୁଟି କରି କେବେ ବୁଲନ୍ତିନି। ସେକେଣ୍ଡ ଥିଙ୍ଗ, କାଲି ଯେତେବେଳେ ଆମେ ଥାନାରୁ ଆସିଲୁ, ଆମର ଯେଉଁ ମିଡ଼ିଆ ସବୁ ଦେଖିକିରି, ନ୍ୟୁଜ୍ ଦେଖିକିରି ଗୋଟିଏ ଭାଇ ଫୋନ୍ କଲେ ଆମର ଷ୍ଟାଫ୍କୁ ଜଣେ, ଆମ ମେମ୍ବରକୁ ଜଣକୁ ଫୋନ୍ କଲେ, କହିଲେ ଭାଇ ମୋର 1100 ଟଙ୍କା ଠକି ଦେଇଛନ୍ତି। ଆଉ ମୁଁ ତାଙ୍କୁ ଏୟାରପୋର୍ଟ ଥାନାରେ ମଧ୍ୟ ତାଙ୍କୁ ଧରାଇଥିଲି। ପୋଲିସ ଆଉ ଏତେ ରେସ୍ପନ୍ସ ନେଲାନି, କ'ଣ କ'ଣ ବି ଅଭିଯୋଗ ଯେ 1100 ଟଙ୍କା ନେଇଥିଲା, ଆଉ ତ କିଛି ସେମିତି କିଛି ନାହିଁ। ମେନ୍ ହେଲା ଦେଖନ୍ତୁ, ପୋଲିସଙ୍କୁ ଆମେ ଇନଫର୍ମ, ପୋଲିସ ୱିଦାଉଟ୍ ଇନଫର୍ମେସନ୍ କିଛି କରେନି। ଆମକୁ ଇନଫର୍ମେସନ୍ ତାଙ୍କ ସେତିକି ସଫିସିଏଣ୍ଟ ଦରକାର ଯେ ଏମାନଙ୍କର ନାଁରେ, ତାପରେ ଯାଇକି ପୋଲିସ କୌଣସି ଆକ୍ସନ୍ ନିଆଯାଏ। ତାପରେ ଏଇ ଯେଉଁ ଲୋକମାନେ ଦେଖନ୍ତୁ, ଆମେ ବି ଏମାନଙ୍କୁ ଚୋର ଡାଇରେକ୍ଟଲି କହିପାରିବାନି ଯେ ଆମେ ତାକୁ ଦେଖିନେ, କିନ୍ତୁ ଆମେ ଯେତେବେଳେ ଘରେ ଥାଉ ନଥାଉ, ଆପଣ ଘରେ ଏବେ ଆପଣ ଚାକିରି ଯାଇଥିବେ, କିଏ ନଥିବେ ଘରେ, ପିଲା ଛୁଆ ନଥିବେ, କିଏ ନଥିବେ, ହଠାତ୍ ଆସି ମାଗିବେ, ଜାଣିଲେ ଯେ ଏ ଘରେ କିଏ ନାହାନ୍ତି, କିଛି ଦିନ ହେଲା ନାହାନ୍ତି। କାହିଁକି ସାଧାରଣତଃ ସେମାନେ ମାର୍କ କରନ୍ତି କେଉଁଠୁ ଯିବେ କେଉଁଠୁ ଆସିବେ। ଏମାନଙ୍କୁ ଆମେ ଏତେ ଭରସା କାହିଁ କରିବା? ଦେଖନ୍ତୁ, ଏମାନେ ତ ଆମ ଓଡ଼ିଶାର ଲୋକ ନୁହନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି। ଆମେ ତାଙ୍କୁ ଉପରେ ଭରସା କ'ଣ ପାଇଁ କରିବା? ହଠାତ୍ କ'ଣ ଭରସା? ତାପରେ ଯଦି ଆମେ ତାଙ୍କୁ ସାଧୁ ହିସାବରେ ଭାବିବା, ତ ସାଧୁ ଆମେ କେଉଁ ସାଧୁକୁ ଦେବା? ଅପାତ୍ରରେ ଦାନ କରିବାଟା ତ ଠିକ୍ ନୁହେଁ। ଆମେ ଭାବିବା ଯେ ହଁ ଆମେ ତ ସେଇ ହିସାବରେ ଦେଲୁ, ଛାଡ଼ିଦିଅ, ନା ସେଇଟା ବି ଭୁଲ ଧାରଣା। କାହିଁକି ଏମାନେ ସାଧୁର କୌଣସି ମାନେ ଅକ୍ଷର ଜାଣିନାହାନ୍ତି। ଆପଣ ଗୋଟେ ଗାୟତ୍ରୀ ମନ୍ତ୍ର ହେଉ, ଗୋଟେ ମନ୍ତ୍ର ହେଉ କି ଶ୍ଲୋକ ହେଉ, ଯାହା ବି ହେଉ କି କିଛି ନାହିଁ, ସେମାନେ ଧରା ପଡ଼ିଲେ ସେମାନେ ତାଙ୍କ ଭିତରେ କଥା ହେଲେ କି ଆମେ ଜଗନ୍ନାଥ ପୁରୀ ଯାଉଥିଲୁ, 3 ଦିନ ହେଲା ଆସୁଛୁ, ତ କିଛି ନାହିଁ ଆଜ୍ଞା। ମାନେ ମାସେ ଏଭବ ହେଲାଣି ଏମାନେ ସବୁ ରହୁଛନ୍ତି। ଆମେ ଡିସେମ୍ବର 12, ଆପଣ ହିସାବ, ଡିସେମ୍ବର 12ରୁ ଆମେ ତାଙ୍କୁ ଦେଖି ଦେଇକି ଆସୁଛୁ। ତା ଆଗରୁ ଆପଣ ସେ ନଥିବେ କାହିଁକି? ସେଇଦିନ ମାନେ ଡିସେମ୍ବର 12 ତ ଆସିକି ଟେଣ୍ଟ ଟାଣିନେଲେନି, କିନ୍ତୁ ସେମାନେ ମାସେ ହେଲାଣି, ଆମେ ଯେତିକି ଖବର ନେଲୁ, ମାସେ 2 ମାସ ହେଲାଣି ଆସିକି ସେମାନେ ଅଛନ୍ତି। ଆଉ ଏଇଟା ଗୋଟେ ଭଲ ଉପାୟ ଥିଲା ତାଙ୍କ ପାଇଁ ଯେ କଲେକ୍ଟ କରିବା ମାନେ ଲୋକ ଓଡ଼ିଶାକୁ। ଆଉ ଦେଖନ୍ତୁ, ସବୁ ମାନେ ବାହାର ରାଜ୍ୟର ଯେତିକି ଏଇସବୁ ଠକ ବେପାରୀ ଏସବୁ ଯେମିତି ଆସନ୍ତି, ସମସ୍ତଙ୍କର ଟାର୍ଗେଟ୍ ରହିଲା ଓଡ଼ିଶାକୁ। କାହିଁକି ଓଡ଼ିଶା ଲୋକ ମାନେ ହଠାତ୍ ନାଇଁ ହଠାତ୍ ଜଣଙ୍କୁ ବିଶ୍ୱାସ କରିଦିଏ, ସେଇଟା ହିଁ ଆମର, ମୁଁ ଆଗରୁ ଯେମିତି କହୁଥିଲି, ଆମର ସଂସ୍କୃତି ସେୟା ଶିଖାଉଛି, ଆମର ଚାଲିଚଳନ ସେୟା ଶିଖାଉଛି, ଆମ ରାଜ୍ୟ ସେୟା, ଆମର ଶାନ୍ତିପ୍ରିୟ ରାଜ୍ୟ। ଆମେ ହଠାତ୍ ଜଣଙ୍କୁ ବିଶ୍ୱାସ କରିବା, ବୁଝିବା, ତାପରେ ସେମାନେ ଆସିବେ ଆମକୁ ପଟି ମାରି ଯାଆନ୍ତି। ଆମେ ତାପରେ ଆରେ ଆରେ ଆମେ ତାକୁ ବିଶ୍ୱାସ କରୁଥିଲୁ, ସିଏ ଆମକୁ ଏଇଆ କରିଦେଲା, ଏମିତିଆ ଲୋକ ହେଇଗଲା। ସେମାନେ ଠକନ୍ତି, ଦେ ଆର୍ ଚିଟର। ସେମାନେ କୌଣସି ବାବା ମାନେ ଏମାନଙ୍କର ସାଧୁତାର କୌଣସି ପରିଚୟ ନାହିଁ ତାଙ୍କର। ସେମାନେ ସବୁ ଚିଟର ଯାକ, ସେମାନେ ଆସନ୍ତି ଏଇ ଟାଇପ୍ର ଲୁଟିକି ନିଅନ୍ତି, ଆଉ କିଛି ନୁହଁ।
କୁହାଯାଉଛି ଆମ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ, ଯେଉଁଟାକି ପ୍ରାୟ ଆମର ଧର୍ମାବଲମ୍ବୀ ଅଛନ୍ତି, ଯେଉଁଟା ଧର୍ମ ବିଶ୍ୱାସୀ ଅଛନ୍ତି, ସରଳ ବିଶ୍ୱାସୀ, ତାକୁ ସେ ଆଧାର କରିକି ସେମାନେ ଠକୁଛନ୍ତି କି ସେମାନେ ଭାବୁଛନ୍ତି କି ଓଡ଼ିଶା ଲୋକ ପୁରା କୌଣସି ଧର୍ମକୁ ନେଇ ଯଦି କହିବା ସେ ପୁରା ଭାସିଯିବେ, ସେ କଥାରେ ମଜିଯିବେ। ତେଣୁକରି ସେ ଓଡ଼ିଶାକୁ ଟାର୍ଗେଟ୍ ରଖୁଛନ୍ତି କି ଅନ୍ୟ କୌଣସି ରାଜ୍ୟକୁ ନ ଯାଇକି?
ସେ ଅନ୍ୟ କୌଣସି ରାଜ୍ୟ ଯିବେନି, ମାଡ଼ ଖାଇବେ। ମାନେ ଆପଣ ଦେଖନ୍ତୁ, ଅନ୍ୟ କୌଣସି ରାଜ୍ୟ ଏମାନଙ୍କୁ ଆପଣ ବୁଲୁଥିବେ କୁଆଡ଼େ, ଆମେ ବି ଯାଉ ରାଜ୍ୟ, ମାନେ ଅଲଗା ରାଜ୍ୟ, ଏମାନଙ୍କୁ ଆମେ ଦେଖୁନୁ। ଖାଲି ଓଡ଼ିଶାରେ ଏଇ ବାବା ଭଣ୍ଡ ଏଇସବୁ ଜିନିଷ ଓଡ଼ିଶାରେ ହିଁ ଖାଲି। ଆମର ଯେମିତି 12 ମାସ 13 ପର୍ବ ସମସ୍ତେ ଜାଣିଛନ୍ତି କହିକି ଏମାନେ ଆସନ୍ତି। କାହିଁକି ଧାର୍ମିକ ମାନେ ଧର୍ମ କରୁଛନ୍ତି, ଧର୍ମ କାର୍ଯ୍ୟ କରୁଛନ୍ତି ଓଡ଼ିଶା ଲୋକ, ସେଥିପାଇଁ ଏମାନେ ବାରମ୍ବାର ବାରମ୍ବାର ଓଡ଼ିଶାକୁ ଟାର୍ଗେଟ୍ କରୁଛନ୍ତି। ଯେଉଁ ଏବେ ଏଇଠି ମନେକର ଆମର ଭୁବନେଶ୍ୱର ସେମାନେ ଧରା ପଡ଼ିଗଲେ, ସେମାନେ ଅଲଗା ସହର ପଳାଇବେ, ଅଲଗା ସହର ପଳାଇ ସେଇଠି ପୁଣି ଆରମ୍ଭ କରିବେ ସେ ଓଡ଼ିଶା ଭିତରେ। ତାପରେ ଯେତେବେଳେ ଦେଖିବେ ଭାଇରାଲ ହେଲା, ଗୋଟେ ଗୋଟେ ଲୋକ ଯେତେବେଳେ ଜାଣିପାରୁଛନ୍ତି, ତାପରେ ଏମାନେ ଜାଣୁଛନ୍ତି ଆମର ଏବେ ପତ୍ତା ଖୋଲିଗଲା, ଆମେ ଏଇଠୁ ଏବେ ପଳାଇବା, ଆଉ କିଛି ନୁହଁ ତାଙ୍କର।
ଆଚ୍ଛା, ସେମାନେ କ'ଣ ଭାବୁଛନ୍ତି, ଓଡ଼ିଶା ଲୋକ ସରଳି ନା ଓଡ଼ିଶା ଲୋକଙ୍କୁ ଆମେ ସହଜରେ ବୋକା ବନେଇ ପାରିବା?
ଓଡ଼ିଶା ଲୋକଙ୍କୁ ଟୋପି ପିନ୍ଧାଇ ପାରିବା, ବୋକା ତ ନାହିଁ। ଆମେ ଏଇଟା ଗୋଟେ ନାଁ ଦେଉଛୁ, ସେମାନେ ଟୋପି ପିନ୍ଧେଇବା। ଓଡ଼ିଶା ଲୋକଙ୍କୁ ଟୋପି ପିନ୍ଧେଇ ଦିଅନ୍ତି, ସଡ଼ନଲି ପିନ୍ଧେଇ ଦିଅନ୍ତି। ତାପରେ ଦେଖନ୍ତୁ, ସରକାର ଚାକିରି ସମସ୍ତ ଘରେ କେଉଁମାନେ ମେଲ୍ ପର୍ସନ୍ ତ କେବେ ରୁହନ୍ତିନି, ସେମାନେ ତାଙ୍କର ସେ ଯିବେ, ଫିମେଲ୍ ଯିଏ ଥିବେ ତାଙ୍କୁ କହିଲା ବେଳେ ସାଧାରଣତଃ ସ୍ତ୍ରୀ ଲୋକମାନେ ଦାନ ଧର୍ମ କରନ୍ତି, ପୂଜା ପାଠ କରନ୍ତି, ସେମାନଙ୍କୁ ବିଶ୍ୱାସ ଜନ୍ମେଇ ଦିଅନ୍ତି। ତାପରେ ସେମାନଙ୍କୁ ଯେମିତି ଶୋଷିବା କଥା ସେମିତି ଶୋଷିବା ଆରମ୍ଭ କରିଦିଅନ୍ତି, ଆଉ କ'ଣ।
ଆଚ୍ଛା, ତାଙ୍କର ଟାର୍ଗେଟ୍ କ'ଣ ରହୁଛି? ଯେମିତି ଆପଣ ଫଲୋ କରୁଥିଲେ, ସେ କାହା କାହା ଘରକୁ ଦେଖୁଥିଲେ କି ୟା ପାଖକୁ ଗଲେ ମାଲ ମିଳିବ କି ୟା ପାଖକୁ ଗଲେ ସୁନା ମିଳିବ କି କେମିତି ତାଙ୍କର ଟାର୍ଗେଟ୍? ଯେମିତି ଆପଣ ତାଙ୍କ ସହ କଥାବାର୍ତ୍ତା କରିଥିବେ କି କିମ୍ବା ଇନଫର୍ମ ପାଇଥିବେ କି ସେ ଏଇ ଏଇ ଘରକୁ ସେ ଟାର୍ଗେଟ୍ କରନ୍ତି।
ଦେଖନ୍ତୁ, ମୋତେ ଲାଗୁଛି କିଛି ଗୋଟେ ଏଜେଣ୍ଟ ଏମାନଙ୍କ ପଛରେ କାମ କରୁଛନ୍ତି। କାହିଁକି ଏମାନେ ଯେତେବେଳେ ଗୋଟେ ଏମାନେ ଦେଖନ୍ତୁ ବାହାର ଲୋକ, ଏମାନେ ଯେଉଁ ଜାଗା ଯାକ ସବୁ ଯାଆନ୍ତି ଅଟୋରେ, ମାନେ ଏଇ ଜାଗା ଆଜି ଯିବାର ଅଛି, ସେଇ ଜାଗା ଯିବାର ଅଛି, ଅଟୋବାଲାକୁ ପଚାରନ୍ତୁ, ସେ କହିବେ ଆଜି ମାନେ କାଲି ଆମେ ଯେତେବେଳେ କହିଲୁ, କହିଲେ IT IIIT ଆମେ ଯିବୁ, ଆଉ ଜଣେ କହିଲା କଳିଙ୍ଗ ବିହାର ଯିବୁ, ଆଉ ଜଣେ କହିଲା ଆମେ ଜୟଦେବ ବିହାର ଯିବୁ। ମାନେ ଏମାନେ ଜାଣୁଛନ୍ତି କେମିତି ଏ ଜାଗା ଯାକ ନାଁ ଅଛି, ଏ ଜାଗାରେ କେଉଁଠି ଲୋକ ରହୁଛନ୍ତି, କେଉଁ ରେସିଡେଣ୍ଟାଲ ଏରିଆ କେଉଁଠି ଅଛି। ସେମାନେ ରେସିଡେଣ୍ଟ ଏବେ ଲାଷ୍ଟ ଯେଉଁ ପହରଦିନ କି ତା ପରଦିନ ମୁଁ ଯେଉଁ ଫଲୋ କରିଥିଲି, ଗୌତମ ନଗର ଟାର୍ଗେଟ୍ କରି ଗଲେ। ସେମାନେ ଜାଣୁଛନ୍ତି ରାଜମହଲରୁ ଓହ୍ଲିଲେ, ରାଜମହଲ ଓହ୍ଲିକି ପାର ହେଲେ, ପାର ହେଲେ ଗୌତମ ନଗର ଭିତରେ। ମାନେ ଏକ୍ଜାକ୍ଟଲି ଏମାନେ ଜାଣୁଛନ୍ତି କେମିତି ସବୁ ଜିନିଷ ସବୁ ଷ୍ଟଡ଼ି କରୁଛନ୍ତି। ମାନେ ଗୋଟେ ଏଜେଣ୍ଟ ଯେଉଁଟା କି ତାଙ୍କୁ କାମ କରାଉଛି, ସେମାନେ ଏଜେଣ୍ଟ ୱିଦାଉଟ୍ ଏଜେଣ୍ଟ ଏତେ ସାହସ ସେମାନଙ୍କର ଆସିବନି କେଉଁ ଜାଗା ଗଲେ କ'ଣ ହେବ। ତାପରେ ଗୋଟେ ଜାଗା ସେମାନେ ଯାଇଥିବେ, ଅନ୍ୟ ସେକେଣ୍ଡ ଟାଇମ୍ ସେ ଜାଗା ଯିବେନି। ତାପରେ ସେ ମାସେ 2 ମାସ ପରେ ସେମାନେ ଯାଆନ୍ତି, ଯେମିତି ଆମେ କଲେକ୍ଟ କରିପାରିବା, ଆମେ ରହିକି ଆରାମରେ ଚଳିପାରିବା।
ଆଚ୍ଛା, ଏମାନଙ୍କୁ କେମିତି ଘର ଭଡ଼ା କେମିତି ମିଳୁଛି ନା ଏମାନେ ରହୁଛନ୍ତି କେଉଁଠି, ଯେଉଁଟାକି ତାଙ୍କ ସ୍ତ୍ରୀ ପିଲା ଛୁଆକୁ ଧରିକି ରଖୁଛନ୍ତି? କାରଣ ଏବେ ତ ଘର ଭଡ଼ା ତ ସହଜରେ ମିଳିବନି। ବାବା ନା କହିଲେ ବି ଲୋକେ କହିବେ କି ନାଇଁ, ଭଣ୍ଡ ହେଇଥିବ କି କୁଆଡ଼େ ଜାଣିଥିବ କ'ଣ ଥିବ କି ସେ ଝିଅ ଚକର ଥିବ। ତଥାପି ଏମାନେ କେଉଁଠି କେମିତି ତାଙ୍କ ଘର ମିଳୁଛି ଆଉ କେଉଁଠି ଏମାନେ ରହୁଛନ୍ତି?
ସେମାନେ କାର୍ଗିଲ ବସ୍ତିରେ ଗୋଟେ ପଡ଼ିଆ ଅଛି ଲିଙ୍ଗରାଜ ଷ୍ଟେସନ ପାଖରେ। ସେ ଷ୍ଟେସନ ପାଖରେ ଆପଣଙ୍କୁ ମୁଁ ଭିଡ଼ିଓ ଦେଇଦେଉଛି। ସେ ଟେଣ୍ଟ ବାନ୍ଧିକି ତିନିଟା ଚାରିଟା ଟେଣ୍ଟ ବନ୍ଧା ହେଇଛି, ସେ ଟେଣ୍ଟ ଭିତରେ ରହୁଛନ୍ତି। ଆଉ କିଛି ବାବା ଯେଉଁମାନେ ସେ ଯେଉଁ ଦୋକାନୀ କହିବା ଅନୁସାରେ ମୋ ଘରେ ଭଡ଼ା ଅଛନ୍ତି, ଆଉ ଜଣ ଘରେ ଭଡ଼ା ଅଛନ୍ତି, ଏମିତି କିଛିଟା ଭଡ଼ା ରହୁଛନ୍ତି, ଆଉ କିଛିଟା ସେ ଟେଣ୍ଟ ବାନ୍ଧିକି ସେମାନେ ରହୁଛନ୍ତି।
ସେ ବାବାମାନେ ଯଦି ଏମିତି ଭଣ୍ଡ କାମ କରୁଛନ୍ତି, ତାଙ୍କ ସ୍ତ୍ରୀମାନେ କ'ଣ କରନ୍ତି? ସେମାନେ କେମିତି କାହାକୁ ଟୋପି ପିନ୍ଧୁଛନ୍ତି ନା କାହାକୁ ବୋକା ବନାଉଛନ୍ତି? ଆଉ ତାଙ୍କ ଯେଉଁ ଛୁଆମାନେ ସେ କ'ଣ ସେ ଯେମିତି ଯେ ଦେଖୁଥିବେ ଆପଣ ଟ୍ରାଫିକ୍ରେ ଯେଉଁ ବିଭିନ୍ନ ଆଳ ନେଇକି ପେନ୍ ବିକିବା, ବହି ବିକିବା କି ଫୁଲ ଦେଇକି ଭିକ ମାଗିବା, ଗୋଟେ ନୂଆ ଗୋଟେ ମଡ଼ର୍ଣ୍ଣ ଷ୍ଟାଇଲ୍, ସେଇ କାମ କରୁଛନ୍ତି କି?
ସେମାନେ ତାଙ୍କର ହିଁ ସ୍ତ୍ରୀ। ମୁଁ ତ ସେଇ କଥା ଏକ୍ଜାକ୍ଟଲି ଆପଣମାନଙ୍କୁ କହିବାକୁ ଚାହୁଁଛି। ସେ ଯେଉଁ ସ୍ତ୍ରୀମାନେ ଯେଉଁ ବେଲୁନ ବିକୁଛନ୍ତି, ପିଲା କା କରୁଛନ୍ତି ଆଜ୍ଞା, ତାଙ୍କ ସ୍ତ୍ରୀ ହିଁ ସେମାନେ ସବୁ। ଏମାନେ ବି ଯାଉଛନ୍ତି କାମ କରିବାକୁ, ସେମାନେ ଏଇ ଧନ୍ଦା କରନ୍ତି। ମୁଁ ତ ସେଇ ଜିନିଷ ସେମାନେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏମାନଙ୍କୁ ବୁଝ, ଏମାନେ ଠକ ଯାକ, ଏମାନେ ବୁଝନ୍ତୁ, ଏମାନେ ଏଇ ଧନ୍ଦା ହିଁ କରନ୍ତି।
ଆଚ୍ଛା, କ'ଣ କହିବେ? ଖାସ କରିକି ଆମେ ଚାହୁଁଛୁ ଓଡ଼ିଶା ଲୋକଙ୍କୁ ଆପଣ ସଚେତନ କରାନ୍ତୁ ଏ ବାବାମାନଙ୍କଠୁ, ଭଣ୍ଡ ବାବାମାନଙ୍କଠୁ ସତର୍କ ରହିବା ପାଇଁ। କାରଣ ଏଇ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, କାହାକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ କହିଦେବେ କି ତୋର ଭାଗ୍ୟ ବଦଳିଯିବ, ତୋ ମନରେ ଦୁଃଖ ଅଛି, କାହିଁକି ଦୁଃଖ ଅଛି ତୋର, ଏମିତି ହେଉଛି ସେମିତି ହେଉଛି, ଯେଉଁଟାକି ଢାବା ମାରିକି ସେ ଏମିତି କହିଦେବେ, ସାଧାରଣ ଲୋକ ଆମେ ବିଶ୍ୱାସ କରିଯିବୁ। କିନ୍ତୁ ତାକୁ ଆପଣ କ'ଣ କହିବେ? ଆଜି ଆପଣ ମାନବ ଅଧିକାର କର୍ମୀ ହିସାବରେ କ'ଣ ତାଙ୍କୁ ସଚେତନ କରାଇବେ?
ଦେଖନ୍ତୁ ଆଜ୍ଞା, ମଣିଷ ଜୀବନରେ କାହାର ଦୁଃଖ ନାହିଁ। ଆପଣଙ୍କର ହଉ, ମୋର ହଉ, ସାର୍ ହଉ, ମୁଁ ଏବେ କହିବି ଆପଣଙ୍କ ମନରେ ଭାରି ଦୁଃଖ ଚାଲିଛି, ଦୁଃଖ କଷ୍ଟ ହେଉଛି, ଏସବୁ ଜିନିଷ ହେଉଛି। ହଠାତ୍ ମାନେ ଆମେ ଜାଣିଦେବୁ ଯେ ହଁ, ସେଇ ଲୋକଟା ଆମକୁ ଆମର କଷ୍ଟଟା ଜାଣିଦେଲା, ଆମେ ଦୁଃଖରୁ ସେ ଜାଣିଦେଲା। ମଣିଷ ଲାଇଫ୍ରେ ସମସ୍ତଙ୍କର ଆଜ୍ଞା ଦୁଃଖ ଅଛି। ତା ଅର୍ଥ ନାହିଁ ଯେ ଇଏ ତୁମକୁ ଗୋଟେ ଦେବଦୂତ ହିସାବରେ ଆସିଲେ ସିଏ ତୁମର କ୍ଲିୟର କରିଦେବ। ଦୁଃଖ ଆମର ପଡ଼ିଛି, ଆମେ ତାକୁ ସଲ୍ଭ କରିବା, ଆମେ କଷ୍ଟ କରିବା, ଆମେ କରିବା। କର୍ମ ହିଁ ଭଗବାନ, କର୍ମଟାକୁ କରନ୍ତୁ। କର୍ମ କଲେ କର୍ମରେ ହିଁ ଶାନ୍ତି ଥାଏ, କର୍ମରେ ଖୁସି ଥାଏ, କର୍ମରେ ହିଁ ସବୁ ଥାଏ। ଆଉ କର୍ମ କରିବା ନାହିଁ, କୋଡ଼ିଆ ଭଳିଆ ବସିବା, କହିବା ନା ଆମର ଦୁଃଖ ଅଛି, ଆମକୁ ପଇସା ମିଳୁନି, ଆମକୁ ମିଳୁନି, ସବୁ ଫାଲତୁ ଜିନିଷ ଆଜ୍ଞା। ଏ ଟୋଟାଲି ବାବା ଫାବା ଏସବୁ ଯେତିକି ଭଣ୍ଡ ବାବା କିଛି ନାହିଁ, ଏମାନଙ୍କଠୁ ଦୂରରେ ରୁହନ୍ତୁ। ମୁଁ ଚାହୁଁଛି କି ଏମାନଙ୍କଠୁ ସବୁବେଳେ ଦୂରରେ ରୁହନ୍ତୁ। ଯଦି ବି ଆପଣ ଭାବୁଛନ୍ତି, ତାଙ୍କୁ ପରୀକ୍ଷା କରନ୍ତୁ। ପରୀକ୍ଷା କରିବାକୁ କୌଣସି ପଇସା ଲାଗେନି। ଆପଣଙ୍କ ଘରକୁ ଯଦି କୌଣସି ଭଣ୍ଡ ବାବା ଆସେ କି ବାବା ଆସେ, ଆପଣ ତାର ପରୀକ୍ଷା କରନ୍ତୁ, ଆପଣ ଜାଣନ୍ତୁ। ଆପଣଙ୍କୁ ନିଜେ ଯେତେବେଳେ ଆଡ଼ମିଟ୍ କରିବେ ନା ଏ ଲୋକ ସବୁ କିଛି ଜାଣିଛି, ତାପରେ ଆପଣ ତାକୁ ବିଶ୍ୱାସ କରନ୍ତୁ, ସେଥିରେ କିଛି ଅବଜେକ୍ସନ୍ ନାହିଁ।
ଏ ବାବାମାନେ ଥରେ ଧରା ପଡ଼ିଥିଲେ, ତାପରେ ମାଡ଼ ମଧ୍ୟ ଖାଇଥିଲେ। ସେଟା କେବେର ଘଟଣା, ଯେଉଁଟାକି କୁହାଯାଉଛି ଏୟାରପୋର୍ଟ ପାଖରେ କିଛି ଧରା ପଡ଼ିଥିଲେ ଆଉ ପବ୍ଲିକ୍ ମଧ୍ୟ ତାଙ୍କୁ ବାଡ଼େଇଥିଲେ। ମାନେ କ'ଣ ପାଇଁ ବାଡ଼େଇଥିଲେ? ତାଙ୍କ କିଛି ଗୋଟେ ଦେଖିଥିବେ ସେମିତି କାର୍ଯ୍ୟକଳାପ।
ପବ୍ଲିକ ମାନେ କାଲି ବି ତାଙ୍କୁ ମାନେ ବାଡ଼େଇବାକୁ ଉଠୁଥିଲେ। ଆମେ ଯେହେତୁ ଗୋଟେ ଆଇନଟାକୁ ହାତକୁ ନେବାକୁ ଉଚିତ ନୁହଁ, କିନ୍ତୁ ପହରଦିନ ଅପରଦିନ ଯେଉଁ କେସ୍ଟା ହେଇଥିଲା, ସେ ଆମକୁ ବାଇ ଫୋନ୍ରେ କହିଥିଲେ ଯେ ଏଇ ମାମୁଁ ମୋ ଘରେ ଯେତେବେଳେ ଆସିଥିଲା, ବାପାଙ୍କୁ ଠକି ନେଇଥିଲା, 1100 ଟଙ୍କା କ'ଣ ଠକି ନେଇଥିଲା। ତାପରେ ସେ ଲୋକ ତାକୁ ବାଡ଼େଇଥିଲା, କହିଲା ମିଛ ସତ କହି ତୁ ତ ମନ୍ତ୍ର। ତାକୁ ଯେତେବେଳେ ମାନେ ପଇସା ଦେଇ ଦେଇଛନ୍ତି, ତାପରେ ତାକୁ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରି ପଚାରିଲେ, ସେ କିଛି କହିପାରିଲାନି, କହିଲା ମୁଁ କିଛି ଜାଣିନି। ତାପରେ ସେ ଲୋକ ରାଗିକି ତାକୁ ବାଡ଼େଇଥିଲେ। ବାଡ଼େଇଲା ପରେ ସେ ଏୟାରପୋର୍ଟ ଥାନାରେ ମଧ୍ୟ ତାଙ୍କ ନାଁରେ ଗୋଟେ କେସ୍ କରାହେଇଥିଲା। ଯେହେତୁ ଏତେ ଆଲିଗେସନ୍ ନଥିଲା, ସେଥିପାଇଁ ଛାଡ଼ିଦେଲେ। କେସ୍ଟା ମ୍ୟାଟର୍ ନାହିଁ, କେସ୍ ପାଇଁ ଆମେ ଯାଉନୁ କି ସେମାନେ ଥାନାରେ ପଶିଯାଆନ୍ତୁ, କିନ୍ତୁ ଲୋକ ଯେଉଁ ପର୍ଯ୍ୟନ୍ତ ଆଲର୍ଟ ହେଇଯିବେ ନା, ଆମେ ଯେଉଁ ଜିନିଷଟାକୁ ଡରୁଛୁ, ଆମକୁ ଆମେ ଯେଉଁଟା ଚାହୁଁଛୁ କି ଏଇ ଜିନିଷ ନ ହଉ, ସେଇ ଜିନିଷ ହେବନି। ପ୍ରଥମେ ହେଲା ଆମେ ନିଜକୁ ସଜାଗ ରହିବା ଦରକାର। କେସ୍ଟା କିଛି ମ୍ୟାଟର୍ କରେନି, କିଛି ଭାଇଟାଲ୍ ରୋଲ୍ ନୁହଁ କେସ୍ର କିଛି। ଆମେ ନିଜେ ସଚେତନ ମଧ୍ୟ ବାବା ଆସିଲେ ଆମେ ତାଙ୍କୁ କହିବା ତୁ ଯା, ଆମର ସେ ଅଟୋମେଟିକ୍ ଜାଣିଲା ଯେ ଏମାନେ ଆମକୁ ଆଉ ପ୍ରଶ୍ରୟ ଦେଉନାହାନ୍ତି। ଅଲଗା ଯେହେତୁ ଅଲଗା ରାଜ୍ୟମାନଙ୍କର ପ୍ରଶ୍ରୟ ଦିଅନ୍ତି ନା, ଅଲଗା ରାଜ୍ୟରେ ବହୁତ ମାନେ ଜିନିଷ ହେଇଗଲାଣି ସବୁ, ଆଉ ଯିଏ ଯାହାର କାମ ଧନ୍ଦାରେ ବ୍ୟସ୍ତ, ଏମାନଙ୍କୁ କିଏ ବିଶ୍ୱାସ କଲେଣି। ସେମାନେ ଆମଠୁ ମାନେ ସବୁ ଚାଲାକ କହିଲେ କିଛି ଅତ୍ୟୁକ୍ତି ବି ହେବନି। ଯେହେତୁ ଓଡ଼ିଶା ଆଜି ଯାକେ ବି ଗୋଟେ ଇନୋସେଣ୍ଟ ଭାବମୂର୍ତ୍ତିରେ ଚାଲିଛି, ମାନେ ସଂସ୍କୃତି ଏଇସବୁ ଜିନିଷକୁ ଦେଖିଲା ବେଳକୁ ଏମାନେ ଆମକୁ ଆସିକି ପ୍ରଥମେ ସ୍ୱୀକାର କରନ୍ତି ତ ଏଇ ଜାଗାଟା ଠିକ୍। ଆମ ଓଡ଼ିଶାରେ ବହୁତ ଲୋକ ଯେଉଁଠି କ୍ରିମିନାଲ୍ ଆକ୍ଟିଭିଟିଜ୍ ଦିନକୁ ଦିନ ଓଡ଼ିଶାରେ ଦେଖନ୍ତୁ, ଆଗଠୁ ଏଇ ଅପେକ୍ଷା କେତେ କ୍ରିମିନାଲ୍ ଆକ୍ଟିଭିଟିଜ୍ ସବୁ ବାହାର ରାଜ୍ୟରୁ ଆସିକି ଏଇସବୁ ଜିନିଷ କରୁଛନ୍ତି। ଆଉ କ'ଣ।
ଆପଣ ଦେଖୁଥିଲେ ମାନବ ଅଧିକାର କର୍ମୀ ଶିବପ୍ରସାଦ ସ୍ୱାଇଁ, ଯିଏକି ଜଣେଇଲେ କେମିତି ସେ ଭଣ୍ଡ ବାବାମାନଙ୍କୁ ସେ ଧରା ପକାଇଲେ, କେମିତି ତାଙ୍କୁ ଧରିଲେ ଏବଂ ତାଙ୍କର ପର୍ଦ୍ଦାଫାଶ କଲେ। କାରଣ ପୂର୍ବରୁ ସେ ପ୍ରିପେୟାର ହେଇଥିଲେ ଏବଂ ସେ ଜାଣିଥିଲେ କି ହଁ, ଏଠି ଭଣ୍ଡ ବାବା ରହୁଛନ୍ତି ବୋଲି। ତାପରେ ତାଙ୍କର ଟାର୍ଗେଟ୍ ରହୁଛି। ସବୁଠୁ ବଡ଼ କଥା କି କାହାକୁ ଖବର ମିଳୁନି, କିନ୍ତୁ ଏ ଶିବ ଭାଇକୁ ଆଗେ ଖବର ମିଳୁଛି। ପ୍ରକୃତରେ ଖବର ମିଳୁଛି ନା ଭଗବାନ ତାଙ୍କୁ ଜଣେଇ ଦେଉଛନ୍ତି କି ଏଇମାନେ ଠକ, ଏଇମାନେ ଭଣ୍ଡ? ତେଣୁକରି ସେ ଯେତେବେଳେ ବି ସେ ଦେଖୁଛନ୍ତି, ଯେତେବେଳେ ଆପଣ ଦେଖୁଛନ୍ତି, କିଛି ନା କିଛି ଗୋଟେ ପର୍ଦ୍ଦାଫାଶ କରୁଛନ୍ତି। ପ୍ରଥମେ ସେ ଭଣ୍ଡ ବାବା କଥା କୁହନ୍ତୁ, ସେ ଚିକୁ ଦାସ କଥା କୁହନ୍ତୁ କି ସେ ସାଇବର କ୍ରାଇମ୍ କଥା କୁହନ୍ତୁ, ତେଣୁ ସମସ୍ତଙ୍କର ସେ ପର୍ଦ୍ଦାଫାଶ କରୁଛନ୍ତି। ଏବେ ଯେଉଁ ଭଣ୍ଡ ବାବା ଧରା ପଡ଼ିଛନ୍ତି, ଖାସ କରିକି 15 ଜଣ, ତାଙ୍କର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ତେଣୁ ନିଶ୍ଚୟ ଶିବ ଭାଇଙ୍କ ଏଇ ଯେଉଁ ମହାନ କାମ ପାଇଁ ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। ଆଉ ଏମିତି ସମସ୍ତେ ସଚେତନର ବାର୍ତ୍ତା ଯେଉଁ ଦେଇଛନ୍ତି, ଆପଣ ମଧ୍ୟ ସେମିତି ଭଣ୍ଡ ବାବାଠୁ ସଚେତନ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।